ଏଥିରୁ କିଛି ତରକାରୀ କାଢ଼ିକି ରଖିଦେବାକୁ ପଡ଼ିବ, ନହେଲେ ବଡ଼ ବୋହୂ ତା ଛୁଆକୁ, ବଡ଼ ପୁଅକୁ ଆସି ସବୁ ଖାଇବାକୁ ଦେଇଦେବ। ଇଏ କ'ଣ, ଏତେ କମ୍ ତରକାରୀ? ଦିଅର ବାବୁ ଖାଇକି ନା ଯିବେ, ପୁଣି ଖାଇବା ନେଇକି ଡ୍ୟୁଟି ଯିବେ। ନାଇଁ ନାଇଁ, ଗୋଟେ କାମ କରେ, ଆଙ୍କୁ ମୁଁ ଆଚାର ଆଉ ପିଆଜ ଲଗେଇକି ଖାଇବାକୁ ଦେଇଦିଏ। ସାନ ବୋହୂ, ବିଛଣାରୁ ଉଠିଯା ମା, ଟାଇମ୍ ଆସିକି 8ଟା ବାଜିଗଲାଣି। ଶାଶୁମା, ଏବେ ମୁଁ ବିଛଣାରୁ ଉଠି ସାରିଛି। ହଉ, ତମେ ଉଠି ସାରିକି ଆଗ ପୁଅକୁ ଖାଇବାକୁ ଦେଇଦିଅ। ଶାଶୁମା, ଏବେ ଖାଇବେନି, ବହୁତ ଲେଟ୍ରେ ଅଫିସରୁ ଆସିଛନ୍ତି ତ, ସେଥିପାଇଁ ଗୋଟେ ଘଣ୍ଟା ପରେ ଉଠିକିନା ଖାଇବେ। ଅଫିସରେ ମୋ ପୁଅ ବହୁତ କାମ କରୁଛି, ସେଥିପାଇଁ ବୋଧେ ଅଫିସରେ ଟିକେ ବି ବିଶ୍ରାମ ନେବା ପାଇଁ ଟାଇମ୍ ପାଇପାରୁନି। ହଉ ହଉ, ସିଏ ଆଳୁ କ'ଣ ପାଇଁ ଛଡ଼ଉଛୁ ବୋହୂ? ତରକାରୀ କମ୍ ଅଛି ମା, ସେଥିପାଇଁ ଆଳୁ ସିଝେଇଥାନ୍ତି। ଆଳୁ କ'ଣ ଫ୍ରିରେ ଆସୁଛି? ରାସନ ସଉଦା କିଛି ତ ଆଣୁନୁ। ଘରେ ଦୁଇ ଦୁଇଟା ତରକାରୀ ବନେଇ ଖାଇବୁ କ'ଣ ପାଇଁ? ଗୋଟେ କାମ କର, ଆଚାର ପିଆଜ ଲଗେଇ ଖାଇଦେ। ଠିକ୍ ଅଛି ଶାଶୁମା। ଦେଖିଦେ, ଫ୍ରିଜ୍ ଭିତରେ ତରକାରୀକୁ କେହି ଦେଖିନି ତ? ନହେଲେ ମୋ ସାନ ପୁଅ ବୋହୂ ଖାଇବା ପାଇଁ ବହୁତ ହଇରାଣ। ଠିକ୍ ଅଛି। ସାନ ବୋହୂ, ପୁଅକୁ ପେଟ ପୂରିକି ଖାଇବାକୁ ଦେଇଛୁ ତ? ହଁ ମା, ମୋ ପୁଅକୁ ମୋ ହାତରେ ନ ଖୁଆଇଦେଲେ ମୋ ପୁଅର ପେଟ ଜମା ବି ପୁରିବନି। ଆଉ ଖୁଆଇବା ସମୟରେ ଏତେ ହଇରାଣ କରୁଛି ଯେ ତାକୁ କେତେ କଷ୍ଟରେ ଖୁଆଇକି ସ୍କୁଲକୁ ପଠେଇ ଦେଇଛି। ହଉ, ଯାଇକିନା ଭାତ ବାଢ଼, ଶାଶୁ ବୋହୂ ମିଶିକି ଆମେ ଖାଇଦେବା। ଦିଦି, ତମ ପାଇଁ ଭାତ ବାଢ଼ିବି? ନାଇଁ ସାନ, ମୋତେ ଭୋକ ଲାଗୁନି। ସାନ ବୋହୂ, ଫ୍ରିଜରେ ତରକାରୀ ଅଛି? ତରକାରୀ କାଲିର ତରକାରୀ ତ ଥିଲାନି, ହେଲେ ଇଏ ତରକାରୀ ଆସିଲା କେଉଁଠୁ? ହଉ, ମୁଁ ଦେଖେ। ଫ୍ରିଜରେ ତରକାରୀ ଆପଣ ରଖିଥିଲେ ନା? କ'ଣ ପାଇଁ? ସାନ ବୋଉକୁ ତରକାରୀ ହେବ, ତମେ ବି ଟିକେ ଶାନ୍ତିରେ ତରକାରୀ ଖାଇବ। ଗୋଟେ ଜାଗାରେ ରୋଷେଇ ହେଉଛି, ତରକାରୀ କ'ଣ ପାଇଁ ଅଲଗା ଅଲଗା ରଖୁଛ? ନ ରଖିଥିଲେ ଏତେବେଳକୁ ସବୁ ବଡ଼ ବୋହୂ ବଡ଼ ପୁଅକୁ ଖାଇବାକୁ ଦେଇ ଦେଇଥାନ୍ତା। ତାମାନେ ବଡ଼ ଭାଇ ଆଜି ଆଚାର ଲଗେଇ ଖାଇଛନ୍ତି। ଦିଦି, ଭାଇକୁ ତରକାରୀ ଲଗେଇ ଖାଇବାକୁ ଦେଇନ? ମୁଁ ଜାଣିନି ସାନ, ଫ୍ରିଜ୍ ଭିତରେ ତରକାରୀ ଥିଲା ବୋଲି। ହଁ, କ'ଣ ପାଇଁ କରୁଛନ୍ତି ଶାଶୁମା ଏମିତି? ଦୁଇ ପୁଅ ଭିତରେ ପାତର ଅନ୍ତର ଏମିତିକା ଭେଦଭାବ କରୁଛନ୍ତି ଆପଣ? ଏଥିପାଇଁ ବଡ଼ ପୁଅର ସବୁ ଭୁଲ। ଘରେ ବସି ରହିଛି, କାମ ଦାମ କିଛି କରୁନି। ସାନ ପୁଅ ଦବ, ବଡ଼ ପୁଅ ଖାଇବ। ପଇସା ପତ୍ର ଭଲ ମନ୍ଦ ସବୁକିଛି ମୋ ସାନ ପୁଅ ଦେବ, ଆଉ ସାନ ପୁଅର ଜୀବନଟାକୁ ବର୍ବାଦ କରିଦେବ ଏ ବଡ଼ ପୁଅ। ତାହେଲେ ବଡ଼ ପୁଅକୁ ଭଲ ମନ୍ଦ ଖାଇବାକୁ ଦେବି କ'ଣ ପାଇଁ? ଆଉ କ'ଣ କାମ କରିବା ଶାଶୁମା? ଶାଶୁମା, ଆପଣ ତ କହିଥିଲେ ଘର ବଡ଼ ଭାଇ ଯେଉଁ ଦିନଠୁ ଘରେ ବଡ଼ ହେଇଛନ୍ତି, ସେଇ ଦିନରୁ ସେ କେବେ ବି ସ୍କୁଲକୁ ଯାଇନି। ନିଜେ ନ ପାଠ ପଢ଼ିକି ଘରେ ସମସ୍ତଙ୍କୁ ମୁହଁରେ ଦାନା ଯୋଗେଇ ଦେଇଛି। ବାହାରକୁ ଯାଇକି କାମ କରୁଛନ୍ତି, ସେଥିପାଇଁ କ'ଣ ଏଇ ଦିନ ଦେଖିବାକୁ ମିଳିଲା ତାଙ୍କୁ? ହଁ, କାମ କରିଛି, କରିବନି ତ ହେବ କେମିତି? ତା ମାନେ ଏହା ନୁହେଁ ଯେ ମୋ ସାନ ପୁଅ ମୁଣ୍ଡ ଉପରେ ବୋଝ ହେଇକି ରହିବ, ମୋ ସାନ ପୁଅ ଜୀବନକୁ ବର୍ବାଦ କରିଦେବ। ଶାଶୁମା, ଆପଣ ବାହାରକୁ ଯାଉନାହାନ୍ତି ନା ଘରେ ବି କିଛି କାମ କରୁନାହାନ୍ତି। ଚୁପଚାପ ଖାଆନ୍ତୁ। ଘରେ ଦିଦି ଯାହା ଖାଇବା ବନେଇବେ, ଆପଣ କିଛି ବି କହିବେନି। ଆଉ ଯଦି କହିବେ ନା, ଦିଦିର ମୋର ମିଶିକି ଯାହା କରିବୁ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ହଁ ଦିଦି, ତୁମେ କାହାକୁ କହିବା ଜରୁରୀ ନୁହେଁ। ତୁମେ ବି ଏ ଘରର ବଡ଼ ବୋହୂ, ତୁମର ସେତିକି ଅଧିକାର ଅଛି। ହଁ, ତୁମେ ଶୀଘ୍ର ଆସ, ଆମେ ଦୁଇ ଜଣ ମିଶିକି ଖାଇବା।